ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏ ଭ୍ଲଗ୍ଟା ହେଉଛି ମାର୍ଗଶୀର ମାସ ତୃତୀୟ ପାଳି ମାଣବସା ଗୁରୁବାରର। ଏବେ ସକାଳର 5:30 ଏମିତି ହେଇଥିବ। 5:30 ବେଳକୁ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରଟା କେତେ ପୁରା ଅନ୍ଧାର ଅଛି, ପୁରା କିଟି କିଟି ଅନ୍ଧାର ଅଛି ବାହାରଟା। ତ ଏ ଟାଇମ୍ରେ ମୋତେ ଏକା ବାହାରକୁ ଯିବାକୁ ଡର ଲାଗେ। ମୋ ହଜବେଣ୍ଡକୁ ଉଠେଇକି ଆଣିଥିଲି କି ଜଗ ତମେ, ମୁଁ ପୂଜା କରିବି ବୋଲି। କାହିଁକିନା ଦେଖନ୍ତୁ ପୁରା କେତେ ଅନ୍ଧାର ଦେଖାହେଉଛି, ପୁରା ଚାରିଆଡ଼େ ଅନ୍ଧାର ନା। ତାପରେ ସୂର୍ଯ୍ୟ ବିଲକୁଲ ଉଦୟ ହେଇନଥାନ୍ତି, ବାହାର ଅନ୍ଧାର, ପୁଣି ଆମର ସେ ଯେଉଁ ପାସେଜଟା ବି ପୁରା ଅନ୍ଧାର ହେଇକି ଅଛି। ସେଥିପାଇଁ ମୋତେ ଡର ଲାଗିଲା। ମୋ ହଜବେଣ୍ଡକୁ କହିଲି, ତମେ ଆସ, ଠିଆ ହେଇଥାଅ ଏଠି, ମୁଁ ପୂଜା କରିନେଉଛି। ତ ସେଥିପାଇଁ ମୁଁ ଘର ଭିତରେ ପ୍ରଥମେ ସବୁ ଯୋଗାଡ଼ିକି ପଳେଇ ଆସିଛି। ଏଠି ବାହାରେ ପୂଜା କରିକି ଯାଇସାରିଲା ପରେ ମୁଁ ଘର ଭିତରେ ପୂଜା ଷ୍ଟାର୍ଟ କରିବି। ପୂଜା ମାନେ ଖାଲି ଦୀପ ଲଗେଇବି। ଦୀପ ମଧ୍ୟ ଯୋଗାଡ଼ କରିକି ପଳେଇ ଆସିଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶୀର ମାସର ତୃତୀୟ ପାଳି ଗୁରୁବାର। ଆଜି ମାଣବସା ଗୁରୁବାର ତୃତୀୟ ପାଳି। ତ ଆପଣମାନେ କେମିତି କ'ଣ ପୂଜା କଲେ, ସେଇଟା ମୋତେ କମେଣ୍ଟ କରିବେ। ଏବେ ହେଇଛି ସକାଳର ଟାଇମ୍ 6:30। ମୋର ପୂଜା ସରିଗଲାଣି କେତେବେଳଠୁ, ଘରର ପୂଜା ସରିଗଲାଣି ଆଉ ମାଆଙ୍କୁ ମଧ୍ୟ ବସେଇ ସାରିଲିଣି, ବୃନ୍ଦାବତୀ ପୂଜା ସରିଗଲାଣି। ଏବେ ଯିବି ରୋଷେଇ କରିବା ପାଇଁ। ଆସିବ ତା ପାପା ଶୋଇଛନ୍ତି, ତ ତାଙ୍କେ ଉଠିଲା ଭିତରେ ମୋର ରୋଷେଇ କମ୍ପ୍ଲିଟ୍ କରିଦେବାର ଅଛି। ଆଜି ମାଆଙ୍କର ସବୁ ପ୍ରିୟ ଜିନିଷ ବନେଇବି ଭାବୁଛି, ମନରେ ଭାବିଛି ବନେଇବି ମାନେ ଗୁଡ଼ାଏ ଆଇଟମ୍, ବେଶୀ ନୁହେଁ କିନ୍ତୁ ଯେତିକି ପାରିବି ସେତିକି ବନେଇବି। କ'ଣ କ'ଣ ବନେଇବି ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରିସାରିଲିଣି। ଦେଖନ୍ତୁ, ମୁଁ ମାଆଙ୍କୁ ଏଠି ବସେଇ ସାରିଲିଣି ଆଉ ସକାଳର ବାଳ ଭୋଗ ମଧ୍ୟ କରିସାରିଲିଣି ଆଉ ଏଠି ଘରର ମଧ୍ୟ ପୂଜା କରିସାରିଲିଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବାହାରର ମଧ୍ୟ ପୂଜା କରିସାରିଲିଣି, ଦୀପ ଲାଗିଛି ବାହାରେ। ବାହାରର ପୂଜା କେତେ ସମୟ ଆଗରୁ କରି। ଏବେ ଟାଇମ୍ ହେଇଛି 6:30। ବାହାରେ ବିଲକୁଲ ସୂର୍ଯ୍ୟ ଉଦୟ ହେଇନାହାନ୍ତି କହିଲେ ଚଳେ, କେତେ ଆହୁରି ଅନ୍ଧାର ଦେଖାହେଉଛି। ଫୋନ୍ରେ ତ ଆହୁରି ଟିକିଏ ଲାଇଟିଂ ଯୋଗୁଁ ଟିକିଏ ଉଜ୍ଜଳ ଦେଖାହେଉଛି, ନହେଲେ ଏତେ ବି ଉଜ୍ଜଳ ନାହିଁ। ଆଉ ମୋର ବୃନ୍ଦାବତୀ ପୂଜା ମଧ୍ୟ ସରିଗଲାଣି। ଆଉ ମୂଷା କେମିତି କରିଛି ଦେଖନ୍ତୁ ମୋ ଝୋଟିକୁ। ମୋ ଝୋଟିକୁ ମୂଷା କେବେ ବି ରଖୁନି, ସବୁବେଳେ ଖାଲି ଖାଇବା ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ରୋଷେଇ କରିବାକୁ ପଳେଇ ଆସିଛି। ଆଜି ମୁଁ ବନଉଛି ମାଆଙ୍କର ସବୁ ପ୍ରିୟ ପ୍ରସାଦ। ମୁଁ ପ୍ରଥମେ ଆଜି ବନଉଛି କାନିକା ବା ମିଠା ଖିଚୁଡ଼ି। ତ ଖିଚୁଡ଼ି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଡେକ୍ଚି ନେଇଯାଇଛି, ସେଥିରେ 2 ଟେବଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ସେଇ ଗୁଆ ଘିଅରେ ମୁଁ ଏବେ 8ରୁ 10ଟି କାଜୁକୁ ଭାଜି ନେଇଛି। ଦେଖନ୍ତୁ, ଏଠି ମୋର କାଜୁ ଟିକେ ଭାଜି ହେଇଗଲାଣି, ସେଥିପାଇଁ ମୁଁ ସେଥିରେ ତେଜପତ୍ର ଆଡ଼୍ କରିଦେଲି। ଆଉ ସେଥିରେ ମୁଁ 3ରୁ 4ଟା ଗୋଲମରିଚ ଆଉ 5ଟା ଲବଙ୍ଗ ଆଡ଼୍ କରିକି ଭଲସେ ଟିକେ ଭାଜି ନେଉଛି। ଏଠି ମୁଁ ଏବେ ପାଣି ଆଡ଼୍ କରିଦେବି, କାହିଁକି ନା ଆଜି ଗୁରୁବାର ନା, ତ ଭାଜିବିନି ଚାଉଳ, ନହେଲେ ସେ ଘିଅରେ ନା ଚାଉଳ ଭାଜିଲେ ଆହୁରି ପୁରା ଖିଚୁଡ଼ିର ଟେଷ୍ଟଟା ବହୁତ ଏନହାନ୍ସ ହୁଏ। କିନ୍ତୁ ଯେହେତୁ ଗୁରୁବାର, ସେଥିପାଇଁ ବୋଲି ମୁଁ ପ୍ରଥମେ ପାଣି ଦେଇଦେଲି। ପାଣି ଦେଲା ପରେ ମୁଁ ଚାଉଳ ପକାଇଦେଲି। ଚାଉଳରେ ଏବେ ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଚିନି ପକାଇକି ଏଇଟାକୁ ଟିକେ ମିକ୍ସ କରିଦେଲି। ଯଦି ଖାଲି ଦିନମାନଙ୍କରେ ବନେଇବେ ନା, ତାହେଲେ ନିଶ୍ଚୟ ଚାଉଳକୁ ଟିକେ ଘିଅ ସହିତ ଭାଜନ୍ତୁ। ତ ଦେଖନ୍ତୁ, ଏଠି ମୋର ପାଣି ମଧ୍ୟ ଫୁଟିଗଲାଣି, ସେଥିପାଇଁ ମୁଁ ସେଇଟାକୁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେଲି 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଚେକ୍ କରୁଛି, ମୋର ଖିଚୁଡ଼ି ଆଉ ଟିକିଏ ହେବ, ଟିକିଏ ଟାଣ ଲାଗିଲା ଆଉ ସେଥିରେ ଅଳ୍ପ ପାଣି ମଧ୍ୟ ଅଛି। ତ ପାଖାପାଖି ଆଉ 3 ମିନିଟ୍ ଭିତରେ ମୋର କାନିକାଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏବେ ଏଗେନ୍ ଚେକ୍ କଲି ମୋର କାନିକା ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ଏବେ କାନିକାଟା ପୁରା ପରଫେକ୍ଟ ହେଇଗଲାଣି, ପୁରା ରେଡ଼ି। ଯେତିକି ଆମକୁ ଯେଉଁ ଦରକାର ଭାତଟା ସଫ୍ଟ ହେବା, ସେତିକି ପୁରା ହେଇଗଲାଣି। ସେଥିପାଇଁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆକ୍ଚୁଆଲି ମୁଁ ବାସୁମତୀ ଚାଉଳ ନେଇଛି, ବାସୁମତୀ ଚାଉଳରେ ଆଉ ଟିକେ ବହୁତ ବଢ଼ିଆ ଲାଗେ କାନିକାଟା। ତ ଏଠି ମୁଁ ଭଗବାନଙ୍କ ପାଇଁ ଆଉ ଗୋଟେ ପ୍ରସାଦ ବନାଉଛି, ଏଇଟା ହେଉଛି ରୱା କେଶରୀ। ତ ଏଠି ମୁଁ ସେଇ 1 ଟେବଲ୍ ସ୍ପୁନ୍ ଘିଅ ନେଇଯାଇଛି। ଘିଅରେ 8ଟା କାଜୁ ପକାଇ ଦେଇଛି। କାଜୁ ପକାଇକି କାଜୁ ଗୁଡ଼ାକୁ ଟିକିଏ ଭାଜି ନେଉଛି। କାଜୁ ଗୁଡ଼ାକ ଟିକିଏ ଭାଜି ହେଇଯିବା ପରେ ମୁଁ କାଜୁ ଗୁଡ଼ାକୁ ସବୁ ବାହାର କରିନେଲି। ବାହାର କରି ସାରିବା ପରେ ସେହି ଘିଅରେ ହିଁ ମୁଁ 1 କପ୍ ସୁଜି ନେଇଛି। ସେ ସୁଜିକୁ ମଧ୍ୟ ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। 10 ମିନିଟ୍ ଭାଜି ସାରିଲା ପରେ ଆମର ସୁଜିଟା ଭଲସେ ଯେତେବେଳେ ରୋଷ୍ଟ ହେଇଯିବ, ତାପରେ ମୁଁ ସେ ସୁଜି ଗୁଡ଼ିକୁ ବାହାର କରିନେବି ଗୋଟିଏ ପ୍ଲେଟ୍କୁ। ତାପରେ ସେହି ପ୍ୟାନ୍ରେ ହିଁ ମୁଁ 1 କପ୍ ସୁଜି ପାଇଁ 3 କପ୍ ପାଣି ନେଇଛି। ସେହି ପାଣିରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେଲି। ଘିଅ ଆଡ଼୍ କରିସାରିବା ପରେ ସେଇଟାକୁ ଟିକେ ଭଲସେ ମିକ୍ସ କରିଦେଲି।
ଆଉ ଏଥିରେ ମୁଁ ଫୁଡ଼୍ କଲର୍ ଆଡ଼୍ କରିବି। ମୋ ପାଖରେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ନଥିଲା, ସେଥିପାଇଁ ମୁଁ ଏଠି ୟେଲୋ କଲର୍ର ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣମାନେ କେଶର ଆଡ଼୍ କରିପାରନ୍ତି, ନହେଲେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଆଡ଼୍ କରିବେ। ଫୁଡ଼୍ କଲର୍ ଆଡ଼୍ କଲା ପରେ ସେଥିରେ ମୁଁ ଅଳେଇଚ ଦୁଇଟାକୁ କ୍ରସ୍ କରିକି ଆଡ଼୍ କରିଦେଲି। ତାପରେ ଯେଉଁ ସୁଜିକୁ ମୁଁ ଭାଜିକି ରଖିଥିଲି ନା, ସେ ସୁଜିକୁ ଆଡ଼୍ କରିକି ଏଇଟାକୁ ଭଲସେ ମିକ୍ସ କରିଦେଲି। କଭର୍ କରିକି ଆମେ ସୁଜିଟାକୁ ପୁରା କମ୍ପ୍ଲିଟଲି କୁକ୍ କରିନେବା। ତ ଏଇଟା ହାଲୁଆର ପ୍ରୋସେସ୍ ପରିକା ଟିକେ ଲାଗିବ, କିନ୍ତୁ ଏହାର ଟେଷ୍ଟ ନା ପୁରା କମ୍ପ୍ଲିଟଲି ଡିଫରେଣ୍ଟ ହାଲୁଆଠୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସୁଜିଟା ପୁରା କୁକ୍ ହେଇଗଲାଣି। ତ ଏଥିରେ ମୁଁ ଏବେ ଚିନି ଆଡ଼୍ କରିବି। ମୁଁ ଏଠି 1 କପ୍ ସୁଜି ପାଇଁ ମୁଁ ଏଠି 1.5 କପ୍ ଚିନି ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ନେବେ। ଚିନି ଆଡ଼୍ କଲେ ନା ଆମର ଏ ଯେଉଁ ସୁଜିଟା ଯେଉଁ ପୁରା କୁକ୍ ହେଇଯାଇଛି, ଆଉ ଥରେ ପୁଣି ଟିକେ ପତଲା ହେଇଯିବ। ପତଲା ହେଇସାରିଲା ପରେ ଆମେ ସେଇଟାକୁ ଏଗେନ୍ ଆଉ ଟିକେ କୁକ୍ କରିନେବା। ଦେଖନ୍ତୁ, ଏଠି ମୋର ଚିନି ମୁଁ ପକାଇ ସାରିଲା ପରେ ଚିନି ମେଲ୍ଟ ହେଇଯିବାରୁ ଆମର ସୁଜିଟା ଆଉ ଥରେ କେତେ ପତଳା ହେଇଗଲା। ତ ଏବେ ମୁଁ ଯେଉଁ କାଜୁ ଗୁଡ଼ାକ ଭାଜିକି ରଖିଥିଲି, ସେ କାଜୁକୁ ଏଥିରେ ଆଡ଼୍ କରିକି ଏଇଟାକୁ ଆଉ ଟିକେ ମିକ୍ସ କରିଦେବି। ଏଇଟା ହେଉଛି ରୱା କେଶରୀ। ତ ଆର କଲର୍ ଆକ୍ଚୁଆଲି କେଶର କଲର୍ ହେବା କଥା, କିନ୍ତୁ ମୋର ୟେଲୋ ଫୁଡ଼୍ କଲର୍ ଯେହେତୁ ଥିଲା, ମୋର ୟେଲୋ ହେଇଛି। ତାପରେ ମୁଁ ଏଥିରେ ଆଉ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବି। ଏବେ ରେଡ଼ି ହେଇଗଲା ଆମର ରୱା କେଶରୀ। ବହୁତ ୟମି ହେଇଥିଲା ଫ୍ରେଣ୍ଡସ୍, ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆପଣ।
ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ତରକାରୀ ଏଠି ଅଛି, ଏଠି କାନିକା ବନେଇଛି ଅଛି। ଏଇଟା ହେଉଛି ଆମର ରୱା କେଶରୀ। ଆକ୍ଚୁଆଲି ଏହାର କଲର୍ଟା କେଶର କଲର୍ ହେବା କଥା, କିନ୍ତୁ ମୋ ପାଖରେ କେଶର ନଥିଲା କି ଅରେଞ୍ଜ ଫୁଡ଼୍ କଲର୍ ନଥିଲା, ସେଇଥିପାଇଁ ଏଇଟା ୟେଲୋ ହେଇଛି। ଆଉ କଞ୍ଚା କଦଳୀ ବାଇଗଣ ତାୱା ଭଜା, ଆଉ ଏଠି ଅଛି ମିଠା ଡାଲି, ଆଉ ଏଠି ଅଳ୍ପ ଟିକେ ପିଠା ବନେଇ ଦେଇଛି, ଚକୁଳି, ଚିତଉ ଆଉ ପୋଳି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋ ଘରର ବାହାରଟା। ମୁଁ ବାହାରଟାକୁ କେମିତି ଝୋଟି ପକେଇଛି। ଆକ୍ଚୁଆଲି ବାହାରେ ମୁଁ ଅଧିକ କିଛି ଝୋଟି ପକେଇ ପାରେନି, କାହିଁକିନା ଯେହେତୁ ଆମର ଯେଉଁ ପ୍ୟାସେଜଟା ବହୁତ ଛୋଟ, ସେଥିପାଇଁ ବୋଲି ଅଳ୍ପ ହିଁ ଝୋଟି ପକେଇଛି। ଆଉ ଘର ଭିତରେ ଏଥର ଟିକିଏ ଅଧିକ ଝୋଟି ପକେଇଛି। ଏମିତି ସବୁ ମାଆଙ୍କର ପାଦ ବନେଇଛି। ଆଉ ଏଇଟା ହେଉଛି ମୋର ବାଲକୋନିଟା। ବାଲକୋନିରେ ମୁଁ ଯେଉଁ 16 କୋଠିର ପଦ୍ମ ନା, ସେଇଟା ୟୁଟ୍ୟୁବରେ ଦେଖିକି 16 କୋଠିର ପଦ୍ମ ପକେଇଛି।
କ୍ୟୁଟି ପାଇଁ ମଧ୍ୟ ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଗଲାଣି। ହାଏ ମାମା, ହାଏ। ଆସ ମା। ମା ସେଇଠି ବସିଛନ୍ତି। ଏଇଠି ଯେଉଁ ଗଣେଶଙ୍କର କ୍ଲକ୍ଟାକୁ ସେଇଟାକୁ କହୁଛି ବାପା। ହଁ, ଆଉ ମା କୋଉଠି ବସିଛନ୍ତି? ମା କୋଉଠି ବସିଛନ୍ତି? ହଁ, ଆସ, ପଳେଇ ଆସ, ଆସ, ପଳେଇ ଆସ, ଆସ, ପଳେଇ ଆସ, ଆସ।
ତ ଫ୍ରେଣ୍ଡସ୍, ଏବେ ମୁଁ ଖରାବେଳର ପୂଜା କରିବା ପାଇଁ ପଳେଇ ଆସିଛି। ତ ମୁଁ ଆଜି ଭୋଗରେ ବନେଇଥିଲି ମାଆଙ୍କ ପାଇଁ ପ୍ରିୟ କାନିକା, ଆଉ କାନିକା ସହିତ ମିଠା ଡାଲି, ବାଇଗଣ କଞ୍ଚା କଦଳୀ ତାୱା ଭଜା, ଆଉ ଘାଣ୍ଟ ତରକାରୀ, ଆଉ ଆମର ରୱା କେଶରୀ, ଆଉ ମାଆଙ୍କର ପ୍ରିୟ ପୋଳି, ମାଲପୁଆ ଆଉ ଚିତଉ, ଆଉ କିଛି ଫ୍ରୁଟ୍ସ ନେଇଛି। ତ ମୋ ପାଖରେ ଯେତିକି ସମ୍ଭବ ହେଲା, ମୁଁ ସେତିକି ମାଆଙ୍କ ପାଇଁ ପ୍ରସାଦରେ ବନେଇଛି। ଛୋଟ ଛୁଆକୁ ଧରିକି ସବୁ ପ୍ରସାଦ ବନେଇବା ଏତେ ସହଜ ବି ନୁହେଁ। ତାପରେ ଏଠି ମୁଁ ଦୀପ ଧୂପ ଦେଇସାରିଲା ପରେ ପୁରାଣ ପଢ଼ି ନେଉଛି। ପୁରାଣ ପଢ଼ି ସାରିଲା ପରେ ଆମର ଭୋଗ କରିନେବି ମୁଁ। ତ ଫ୍ରେଣ୍ଡସ୍, ପୂଜା ସରିଲା ପରେ ଯେଉଁ ଚାରିଆଡ଼େ ପୂଜା କରନ୍ତି ନା, ଘର ଇଷ୍ଟଙ୍କ ପାଖରେ, ବାଲଗୋପାଳଙ୍କ ପାଖରେ ଆଉ ଅଗ୍ନି ଦେବତାଙ୍କ ପାଇଁ, ବୃନ୍ଦାବତୀଙ୍କ ପାଇଁ, ତ ଏବେ ମୁଁ ସେହି ଚାରିଆଡ଼ର ପୂଜା କରି ନେଉଛି ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ଏବେ ହେଲାଣି 5:30। ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ଟିକେ ଆଲୁଅ ଅଛି। ମାନେ ସନ୍ଧ୍ୟା ଟାଇମ୍ ହେଲାଣି। ମୁଁ ଯିବି ଏବେ ସନ୍ଧ୍ୟା ଦେବା ପାଇଁ। ପ୍ରଥମେ ଚା ପିଇ ନେବି, ତାପରେ ସନ୍ଧ୍ୟା ଦେବି। ଏ କ୍ୟୁଟି ପାଇ ଦେଖନ୍ତୁ। ତ ମୁଁ ପୂଜା କରିସାରିଲା ପରେ ଏମିତି ହିଁ ଶୋଇନଥିଲି, ଅଳ୍ପ ପୁରାଣ ପଢୁଥିଲି। ବସିବି, ବସେ। ମତେ ବୋଲୁଛି ବ, ମତେ କହୁଛି ବ। ମୁଁ ବସିଲେ ସିଏ ବସିବ। ଆଉ ପୁରାଣ ଅଛି, ଏବେ ଯିବି ପୁରାଣଟା କମ୍ପ୍ଲିଟ୍ କରିବି। କୁହନ୍ତି ନା ଗୋଟେ ଦିନରେ ପୁରା ପୁରାଣ କମ୍ପ୍ଲିଟ୍ କରିବାକୁ ହୁଏ, ତ ଏବେ ଯିବି ପୁରାଣ କମ୍ପ୍ଲିଟ୍ କରିବି। ଆଉ ଦେଖନ୍ତୁ, ମୋ କ୍ୟୁଟି ପାଇ କାଲି ହେୟାର ୱାଶ୍ କରିଥିଲା। ଆଜି ଭାବିଲି ତେଲ ଲଗେଇବି, ତା ଭାବିଲି ଆଜି ଗୁରୁବାରଟା, କାହିଁକି ଆଉ ତେଲ ଲଗେଇବିନି, ସେଥିପାଇଁ ବୋଲି ଆଉ ଲଗେଇଲିନି। ମାର୍ଗଶୀର ମାସର ଯେହେତୁ ଗୁରୁବାର, ସେଥିପାଇଁ ବୋଲି ଆଉ ଲଗେଇଲିନି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ମାମା କହ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye friends.